ନେତ୍ରं ଶୂଳଂ ବଜ୍ରं ଚ ଖଡଗं ପରଶୁମବିଭରं ଦକ୍ଷଭାଗେ ବହନ୍ତम् ନାଗं ପାଶं ଚ ଘଣ୍ଟାକବଟକं ସହିतं ଚାକୁଶं ନାନାଳଙ୍କାରं ସ୍ଫଟିକମଣିନିଭ ଶ୍ରୀ ପାର୍ବତୀଶं ନମାମି। କୈଳାସ ଅଧିପତି ଶ୍ରୀ ଭୋଲେନାଥ ମହାଦେବ କି ଜୟ, ଉମାପତି ମହେଶ୍ୱର କି ଜୟ, ସଂକଟ ମୋଚନ ସିୟାବର ଶ୍ରୀ ରାମଚନ୍ଦ୍ର କି ଜୟ, ଶ୍ରୀ ହନୁମାନ ଚନ୍ଦ୍ର କି ଜୟ। ନମସ୍କାର ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ଅଧିକ ଆନନ୍ଦ ପୂର୍ବକ ସ୍ୱାଗତ କରୁଛୁ। ଆମେ ମହର୍ଷି ବାଲ୍ମୀକିଙ୍କ କଥା ଶୁଣୁଛୁ। ବାଲ୍ମୀକି କିପରି ରାମାୟଣ ଲେଖିଥିଲେ? ଆଜ୍ଞା, ବାଲ୍ମୀକି ତ ରାମାୟଣ ଲେଖିଥିଲେ, ବାଲ୍ମୀକି କଣ ପାଇଁ ରାମାୟଣ ଲେଖିଥିଲେ ଏ ବିଷୟରେ ଆମେ ଟିକେ ଜାଣିବା। କେଉଁ କାରଣ ବାଲ୍ମୀକି ତା ଦ୍ୱାରା ରାମାୟଣଟା ଲେଖିଲେ? ଇଏ ହଉଛି ସତ୍ୟ ଯୁଗର କଥା, ଯେତେବେଳେ ନରସିଂହ ଅବତାର ସରି ଆସିଥିଲା। ଆଜ୍ଞା, ଦସ୍ୟୁ ରତ୍ନାକର ନାମର ଜଣେ ଚୋର ଥିଲେ। ସେ ଚୋରରୁ ଧୀରେ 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 ଚୋରି କରି ଗୋଟେ ଆତଙ୍କ ହେଇଗଲା, ଯାହାକୁ ଆଜି ଆମେ ଆଜିକାଲି ଯୁଗରେ ଯାହାକୁ ଡାକୁ ବୋଲି କୁହାଯାଏ, ସେ ଯୁଗରେ ତାଙ୍କୁ ଦସ୍ୟୁ କୁହାଯାଉଥିଲା। ସେ ସମୟରେ କଣ ହେଇଛି ନା, ରାତ୍ରି କାଳରେ ଦସ୍ୟୁ ରତ୍ନାକର ଗୋଟେ ଗଛ ଉପରେ ସଦା ଲୁଚେଇ ରହୁଥିଲେ। ଆଜ୍ଞା, ସାମ୍ନାରେ ତ ଗୋଟେ ମାର୍ଗ ଥିଲା, ଠିକ ସେହି ମାର୍ଗ ଉପରେ ଯିଏ ଯାଉଥିଲେ କଣ ହଉଥିଲା ନା, ଦସ୍ୟୁ ରତ୍ନାକର ତାଙ୍କୁ ସାମ୍ନାରେ ଡିଆଁ ମାରି ଦଉଥିଲେ, ଛୁରୀ ଦେଖେଇ ଦଉଥିଲେ, ବୁଝାଇ ଦେଖଉଥିଲେ, କହୁଥିଲେ ପାଖରେ ଯାହା ଗହଣା ଅଛି ଶୀଘ୍ର ବାହାର କର। ଯିଏ ବାହାର କରିଦଉଥିଲା ତ ସିଏ ବଞ୍ଚି ଯାଉଥିଲା। ଆଗେ ଯିଏ ବାହାର ନ କରୁଥିବ ସେ ତ ମରିବ। ଯେମିତି ଗୋଟେ ଘରକୁ ଆମେ ଯାଉଛେ, ଆମେ ଏମିତି ସାଧାରଣ ଲୋକ, ଆମକୁ ଗୋଟେ କୁକୁର ଦେଖିଲେ ସେ କିଛି କରିବନି। ଠିକ ଗୋଟେ ଚୋର ଯେମିତି ପଶିବ, କାହିଁ କୁକୁରଟା ଭୁକିବ? କାହିଁକି ଭୁକିବ ନା, କୁକୁର ଜାଣିଛି ଏ ଚୋରକୁ ଭୁକିଲେ ତଥା ଏ ଚୋରକୁ ଯଦି ଧରା ପକେଇବି ମୋ ମାଲିକ ମତେ ଭଲ ପାଇବ। ଏ କଥାରୁ ଠିକ ଜଣା ପଡୁଛି ଦସ୍ୟୁ ରତ୍ନାକର ଠିକ ଏହିପରି ଥିଲେ, କିନ୍ତୁ ସିଏ କଣ କରୁଥିଲେ ନା ପାପ ମନୋଭାବ ରଖୁଥିଲେ। ପାପ ମନୋଭାବ ରଖିବା କାରଣରୁ କଣ ହେଇଥିଲା ନା, ଭଗବାନ ବିଷ୍ଣୁ ତାକୁ କିପରି ପୁଣ୍ୟରେ ବଦଳାଇବେ ବା ପୁଣ୍ୟାତ୍ମା କରିବେ, ଠିକ ସେ ପ୍ରଚେଷ୍ଟା ଲାଗି ରହିଥିଲେ। ସେହି ପ୍ରଚେଷ୍ଟା କାରଣରୁ ଭଗବାନ ବିଷ୍ଣୁ ଦିନ ଗୋଟେ ସାଧାରଣ ମାନବର ରୂପ ଧରି ଗଲେ। ଆଜ୍ଞା, ବିଷ୍ଣୁ କହିଲେ ତ ମାନବ ସର୍ବ ଘଟେ ସେଇ ନାରାୟଣ, ସେବା କରିଲେ ଯେ ଆମର ଗରିବଙ୍କର ଯାହା କୁହନ୍ତି ନାରାୟଣ ମିଳନ୍ତି। ଠିକ ସେହିପରି ଭଗବାନ ଆଜି ମାନବ ରୂପ ଧରି ଆସୁଛନ୍ତି, ଦସ୍ୟୁ ରତ୍ନାକରକୁ ଭେଟିଛନ୍ତି, ସୁନା ଗହଣା ଅଳଙ୍କାରରେ ପୁରା ଭଗବାନ ଛାଉଣି ହେଇଛନ୍ତି, ପୁରା ଶଙ୍ଖଚକ୍ର ଗଦା ପଦ୍ମ ଧରିଲା ପରି ସିନା ଦେଖାଯାଉଛନ୍ତି, କିନ୍ତୁ ଦୁଇ ହସ୍ତରେ ଆସୁଛନ୍ତି। ସେଇ ନାରାୟଣ, ସେଇ ବିଶ୍ୱରୂପୀ ନାରାୟଣ, ସେଇ ବୈକୁଣ୍ଠାଧିପତି ନାରାୟଣ ଆଜି କହି ପକେଇଲେ, ରେ ଦସ୍ୟୁ ରତ୍ନାକର, ତୁ ପରା ଗଛ ଉପରେ ବସୁଛୁ, ଓହ୍ଲେଇଆ ଓହ୍ଲେଇଆ। ତାକୁ ଯେତେବେଳେ କହିଲେ, ଦସ୍ୟୁ ରତ୍ନାକର ଅତ୍ୟନ୍ତ ଆଚମ୍ବିତ ହୋଇ ଗଛ ଉପରୁ ଓହ୍ଲେଇ ଆଇଲା। କହିଲା, ତମେ କିଏ ପ୍ରଥମ ବ୍ୟକ୍ତି ଯେ ମୁଁ ଏଇ ବୃକ୍ଷ ଉପରେ ବସିଛି, ତମେ ଜାଣିଲ କେମିତି ମୁଁ ଏ ବୃକ୍ଷ ଉପରେ ଅଛି ବୋଲି? ଏଇ କାରଣରୁ ଭଗବାନ କହିଲେ, ମୁଁ ସବୁ ଜାଣିଛି, ତୁ ଗୋଟେ ଦସ୍ୟୁ ଅଟୁ, ତୁ ଏଇ ଦସ୍ୟୁ କାମ କରି ନିଜର ପରିବାର ଚାଳନା କରୁଛୁ, ହେଲେ ଥରେ ଭାବିନୁ ଯେ ତୁ ଏ ଯୋଉ ଲୋକଙ୍କୁ ମାରୁଛୁ, ଯୋଉ ପାପ କର୍ମଟା କରୁଛୁ, ସେ ପାପ କର୍ମରେ ତୁ ଏକା ଭାଗି ନା ତୋ ପରିବାର ବାଲା ଭାଗି? ଏ କଥା ଯାଇକି ତୁ ତୋର ସମସ୍ତ ପରିବାର ବର୍ଗକୁ ପଚାରିବୁ। କହିଲା ଦସ୍ୟୁ ରତ୍ନାକର କହିଲା, ଅବିଶ୍ୱାସୀ ଆଜିକାଲିକା ମଣିଷ ଯୁଗ ତ ଅବିଶ୍ୱାସୀ ଗୁଡାକ। ଦସ୍ୟୁ ରତ୍ନାକର ବି କହିଲା ଯେ ଆରେ ଆରେ, ପୁରା ଚାଲାକରେ ତ ପୁରା କହି ପକଉଛୁ ମତେ ଏଇ କଥା ଗୁଡାକ, ଯେମିତି ମତେ ଏ କଥା କହିଦେବୁ ଭାବ ବିହ୍ୱଳ ହେଇଯିବୁ, ତୁ ଏଠୁ ଖସି ପଳେଇବୁ, ମୁଁ ଏଠି ଅନେଇଥିବି। ଆଉ ଠିକ ସେହିପରି ନାରାୟଣ କହିଲେ, ତୋର ଯଦି ବିଶ୍ୱାସ ହଉନି ମତେ ଗୋଟେ ବାନ୍ଧିଦେବେ ଗୋଟେ ଗଛ ପଟେ। ମୁଁ ଏଇଠି ସେମିତି ଯିବି, ତୁ ଖାଲି ଘରକୁ ଯିବୁ, ପଚାରିକି ଆସିବୁ ଯେ ପାପରେ କିଏ ଭାଗି। ଆଜ୍ଞା, ପାପରେ ତ ସେଇ ଯୋଉ ଲୋକ କରୁ ସେଇ ଲୋକ ହିଁ ଭାଗି। ଏଇଟା ଗୀତାର ମଧ୍ୟ, ଗୀତା ଜ୍ଞାନ ମଧ୍ୟ ପ୍ରମାଣ ଦଉଛନ୍ତି। ଆଜ୍ଞା, ଘରକୁ ଦସ୍ୟୁ ରତ୍ନାକର ଗଲା। ପ୍ରଥମେ ନିଜର ସ୍ତ୍ରୀକୁ ପଚାରିଲା, କହିଲା, ଶୁଣୁଛ, ଆଉ ମୁଁ ଯୋଉ ଦସ୍ୟୁ କାମ କରୁଛି, ଯାହାକୁ ଯୋଉ ମାରୁଛି, ସେ ପାପରେ ଏକା ମୁଁ ଭାଗି ନା ତମେ ଭାଗି? ସ୍ତ୍ରୀ କହିଲା, ଆରେ ମୁଁ କାହିଁ ତମ ପାପରେ ଭାଗି ହେବି? ମୁଁ ତ ତମକୁ ନିଜ ଅର୍ଦ୍ଧାଙ୍ଗ କରିଛି, ଅର୍ଥାତ୍ ତମେ ତ ମତେ ଅର୍ଦ୍ଧାଙ୍ଗିନୀ କରିଦେଇଛ ବିବାହ ସମୟରୁ। କିନ୍ତୁ ତୁମେ ଯାହା କରୁଛ ମୁଁ ସେ କର୍ମର ଭାଗି ହେବିନି, କାରଣ ମୁଁ ଘର ପୋଷଉନି, ତମେ ଘର ଚଳଉଛ। ତମେ ଯାହା କରିବ ତମେ ସେଇ ପାପରେ ହିଁ ଭାଗି ହବ। ନିଜ ବାପାଙ୍କୁ ପଚାରିଲା, କହିଲା, ବାପା, ମୁଁ ଏଇଆ ଏଇଆ କରୁଛି। ବାପା କହିଲେ, ଆରେ ପୁଅ, ମୁଁ ତ ତତେ ଜୀବନ ଯାକ ଏମିତି ପୋଷି ଆଇଲି, ତୁ ବଡ ହେଇଗଲୁ ବୋଲି ମତେ ପୋଷିବୁ? ତେଣୁ ତୋର କର୍ତ୍ତବ୍ୟ ତୁ କେମିତି ପୋଷିବୁ। ତୁ ଯଦି ଭଲ କାମ କରି ପୋଷିବୁ ତାହେଲେ ଭଲ ହେଇଯିବୁ, ଯଦି ଖରାପ କାମ କରି ପୋଷିବୁ ଖରାପ ହେଇଯିବ। ମାକୁ ଗଲା ପଚାରିଲା, ମାଙ୍କର ମଧ୍ୟ ଏଇ କଥା ରହିଲା। ତେଣୁ ଦସ୍ୟୁ ରତ୍ନାକର ଚିନ୍ତା କଲା, ଯାହା କଲି ମୋ ପାପରେ ମୁଁ ଆଜ୍ଞା ଭାବିବି। ଆଗାମୀ ଅଧ୍ୟାୟରେ କଣ ହବ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣେଇବୁ। ଦସ୍ୟୁ ରତ୍ନାକର କିପରି ପୁଣ୍ୟାତ୍ମାରେ ବଦଳିଗଲା। ଯଦି ଆପଣ ସେହି ଜ୍ଞାନଟାକୁ ପାଆନ୍ତି, ତେବେ ଆପଣମାନେ ମଧ୍ୟ ଗୋଟା ଦେଶ ପୁଣ୍ୟାତ୍ମାରେ ବଦଳିଯିବେ, ମନରୁ ପାପ କର୍ମ ଛାଡ଼ିଯିବ, ଆପଣ ଦେବତା ହେଇଯିବେ, ଦାନବ ହେବେନି। ମାନବ ହଉଛି ଦେବତା ଦାନବଙ୍କର ଅଧା, ଅର୍ଥାତ୍ ଅଧା ସ୍ୱରୂପ। ତେଣୁକରି ମା ନବ, ତେଣୁକରି ମାନବ ମାନେ ମର୍ତ୍ତ୍ୟ ଲୋକରେ ବାସ କରନ୍ତି। କିନ୍ତୁ ଯଦି ଆପଣ ଭଗବାନ ଶ୍ରୀରାମଙ୍କର ନାମ ନେବେ, ତେବେ ଆପଣ ମାନବରୁ ଦେବତା ହେଇଯିବେ, ସୁର ହେଇଯିବେ। ତେଣୁ ଆଜିକାର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।